ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶନିବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପବନ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ବର୍ଷାର ପରିମାଣ ଯଦିଓ କମ୍ ଥିଲା, କିନ୍ତୁ ପବନ ଖୁବ୍ ଜୋରରେ ବହିଥିଲା। କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। କିଛି ସମୟ ପାଇଁ ଲଗାତାର ଭାବରେ କୁଆପଥର ବର୍ଷା ହୋଇଥିଲା। ତେବେ ଚାଷକୁ କ'ଣ କ୍ଷୟକ୍ଷତି ପହଞ୍ଚିଛି, ସେ ନେଇ କିନ୍ତୁ ସୂଚନା ମିଳିପାରିନି। ସେପଟେ କାଳବୈଶାଖୀରେ ଯାଇଛି ଯୁବକଙ୍କର ଜୀବନ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରାକୋଟ ଗାଁରେ ଅଘଟଣ। ଶନିବାର ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ସହିତ କୁଆପଥର ବୃଷ୍ଟି ହୋଇଥିଲା। ବାବରାକୋଟ ଗ୍ରାମର ବେଲାରସନ ସ୍ୱାଇଁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ଘରକୁ ବିଦ୍ୟୁତ୍ ଖୁଣ୍ଟରୁ ସଂଯୋଗ ହୋଇଥିବା ସର୍ଭିସ ତାର ପବନରେ ଓହଳି ପଡ଼ିଥିଲା। ଅନ୍ଧାର ଯୋଗୁଁ ତାର ଦେଖି ପାରିନଥିଲେ। ବେକରେ ଓହଳିଥିବା ବିଦ୍ୟୁତ୍ ତାରରେ ଟାଣି ହୋଇଯିବାରୁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ମାତ୍ର ବର୍ଷା ଏବଂ କୁଆପଥର ଯୋଗୁଁ ରାସ୍ତାରେ କେହି ଯାତାୟାତ କରୁନଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ରାସ୍ତାରେ ପଡ଼ି ରହିଥିଲେ। ପରେ କୁଆପଥର ଏବଂ ବର୍ଷା ବନ୍ଦ ହେବା ପରେ ଲୋକେ ଦେଖି ତାଙ୍କୁ ଚିକିତ୍ସା ପାଇଁ ଛତାବର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରିଆମାଳ ଥାନା ପୋଲିସ ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ତେବେ କୁଆପଥର ବୃଷ୍ଟି ଚର୍ଚ୍ଚାର କାରଣ ପାଲଟିଛି। ଦୀର୍ଘ ସମୟ ଧରି କୁଆପଥର ବର୍ଷିଥିଲା। ଏପରିକି ରାସ୍ତାଘାଟ ଏବଂ ଖଳାରେ ଗଦା ହୋଇଯାଇଥିଲା କୁଆପଥର। ଗଦା ଗଦା କୁଆପଥରକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଇଏ ହେଉଛି ପ୍ରକୃତିର ତାଣ୍ଡବ, ଯାହା ନୂଆପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ତାକୁ ଲୋକମାନେ ସାମ୍ନା କରିଛନ୍ତି ଏବଂ କାଳବୈଶାଖୀର ପ୍ରଭାବରେ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏବଂ ଲୋକମାନେ ଏହାକୁ ଦେଖି ତାଜୁବ ବି ହୋଇଛନ୍ତି। ଆଉ କେହି କେହି ଏ କୁଆପଥରକୁ ବାଲ୍ଟି ଧରିକି ଗୋଟେଇଛନ୍ତି ମଧ୍ୟ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶନିବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପବନ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ବର୍ଷାର ପରିମାଣ ଯଦିଓ କମ୍ ଥିଲା, କିନ୍ତୁ ପବନ ଖୁବ୍ ଜୋରରେ ବହିଥିଲା। କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। କିଛି ସମୟ ପାଇଁ ଲଗାତାର ଭାବରେ କୁଆପଥର ବର୍ଷା ହୋଇଥିଲା। ତେବେ ଚାଷକୁ କ'ଣ କ୍ଷୟକ୍ଷତି ପହଞ୍ଚିଛି, ସେ ନେଇ କିନ୍ତୁ ସୂଚନା ମିଳିପାରିନି। ସେପଟେ କାଳବୈଶାଖୀରେ ଯାଇଛି ଯୁବକଙ୍କର ଜୀବନ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରାକୋଟ ଗାଁରେ ଅଘଟଣ। ଶନିବାର ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ସହିତ କୁଆପଥର ବୃଷ୍ଟି ହୋଇଥିଲା। ବାବରାକୋଟ ଗ୍ରାମର ବେଲାରସନ ସ୍ୱାଇଁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ଘରକୁ ବିଦ୍ୟୁତ୍ ଖୁଣ୍ଟରୁ ସଂଯୋଗ ହୋଇଥିବା ସର୍ଭିସ ତାର ପବନରେ ଓହଳି ପଡ଼ିଥିଲା। ଅନ୍ଧାର ଯୋଗୁଁ ତାର ଦେଖି ପାରିନଥିଲେ। ବେକରେ ଓହଳିଥିବା ବିଦ୍ୟୁତ୍ ତାରରେ ଟାଣି ହୋଇଯିବାରୁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ମାତ୍ର ବର୍ଷା ଏବଂ କୁଆପଥର ଯୋଗୁଁ ରାସ୍ତାରେ କେହି ଯାତାୟାତ କରୁନଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ରାସ୍ତାରେ ପଡ଼ି ରହିଥିଲେ। ପରେ କୁଆପଥର ଏବଂ ବର୍ଷା ବନ୍ଦ ହେବା ପରେ ଲୋକେ ଦେଖି ତାଙ୍କୁ ଚିକିତ୍ସା ପାଇଁ ଛତାବର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରିଆମାଳ ଥାନା ପୋଲିସ ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ତେବେ କୁଆପଥର ବୃଷ୍ଟି ଚର୍ଚ୍ଚାର କାରଣ ପାଲଟିଛି। ଦୀର୍ଘ ସମୟ ଧରି କୁଆପଥର ବର୍ଷିଥିଲା। ଏପରିକି ରାସ୍ତାଘାଟ ଏବଂ ଖଳାରେ ଗଦା ହୋଇଯାଇଥିଲା କୁଆପଥର। ଗଦା ଗଦା କୁଆପଥରକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଇଏ ହେଉଛି ପ୍ରକୃତିର ତାଣ୍ଡବ, ଯାହା ନୂଆପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ତାକୁ ଲୋକମାନେ ସାମ୍ନା କରିଛନ୍ତି ଏବଂ କାଳବୈଶାଖୀର ପ୍ରଭାବରେ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏବଂ ଲୋକମାନେ ଏହାକୁ ଦେଖି ତାଜୁବ ବି ହୋଇଛନ୍ତି। ଆଉ କେହି କେହି ଏ କୁଆପଥରକୁ ବାଲ୍ଟି ଧରିକି ଗୋଟେଇଛନ୍ତି ମଧ୍ୟ।